ସମସ୍ତଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର। ୱାର୍ଡ଼ ଅଫ୍ ଗଡ଼୍, ଈଶ୍ୱରଙ୍କର ବାକ୍ୟ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନା କରୁଅଛି। ଯୋହନ 3 ପର୍ବ ତାର 17 ପଦରେ ଲେଖାଯାଏ, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ସେ ପ୍ରଭୁ ଖ୍ରୀଷ୍ଟ ଏହି ଜଗତକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଅଛି ମନୁଷ୍ୟକୁ ପରିତ୍ରାଣ ଦେବା ପାଇଁ। ଏ ଜଗତରେ ପରିତ୍ରାଣ ଆବଶ୍ୟକ ଥିଲା। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ସେ ପରିତ୍ରାଣ କରନ୍ତି। ସେହି ପରମେଶ୍ୱର ସେ ଆପଣମାନଙ୍କୁ ପ୍ରେମ କରନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଯୋହନ 3 ପର୍ବ ତାର 34 ପଦରେ ଲେଖାଯାଏ, କାରଣ ଈଶ୍ୱର ଯାହାକୁ ପ୍ରେରଣ କରିଅଛନ୍ତି, ସେ ଈଶ୍ୱରଙ୍କର ବାକ୍ୟ କହନ୍ତି, ଯେଣୁ ସେ ପରିମିତ ଭାବରେ ପବିତ୍ର ଆତ୍ମା ପ୍ରଦାନ କରନ୍ତି ନାହିଁ। ସେ ପରମେଶ୍ୱର ଆମମାନଙ୍କୁ କେତେଟା ବିଷୟ ସେ ଦେଇଅଛନ୍ତି। ସେ ଶିଷ୍ୟମାନଙ୍କୁ କହୁଥିଲେ, ମୁଁ ଗଲେ ତୁମମାନଙ୍କ ନିକଟକୁ ପବିତ୍ର ଆତ୍ମା ପଠେଇବି। ସେ ପବିତ୍ର ଆତ୍ମା ଯଦି ଆମମାନଙ୍କ ହୃଦୟରେ ବାସ କରେ, ତାହେଲେ ଆମମାନଙ୍କର ସୁଖମୟ ଜୀବନ, ପ୍ରଭୁ ଭୟରେ ଆମମାନେ ଜୀବନ କାଟିଥାଉ। ଏହି ଅଳ୍ପ ଭିଡ଼ିଓ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।